ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଫ୍ୟାମିଲିକୁ ଆଶା କରୁଥିବି ସମସ୍ତେ ଥିବେ ଭଲରେ। ଆଜି ଚିକେନ୍ ପାଇଁ ଆଳୁ ଦେଖ ଭାଜି ଦେଇଛି। ଦେଖନ୍ତୁ, ଆଳୁଟାକୁ ଭାଜିକି ରଖିଦେଇଛି। ଏଠି ତେଲ ପକେଇଛେ। କରେଇଟା ତାତିଗଲାଣି, ଯେହେତୁ ଟିକେ ହାଲକାରେ ଚିନି ପକାଉଛି, ଯେହେତୁ ଚିନିଟା ପଡ଼େ କଲର୍ ପାଇଁ। ଦେଖ, ଏମିତି ଯେହେତୁ ଫୁଟଣ ଟିକେ ପକାଇଦେବା, ତେଜପତ୍ର। ମୁଁ ଗୋଟା ମସଲା ଏଠି ଆଡ଼୍ କରିଥାନ୍ତି, ଗୋଟା ମସଲା ଆଡ଼୍ କଲିନି। ପିଆଜ ପକାଇ ଦେଇଛେ। ଦେଖନ୍ତୁ, ପିଆଜ ଯେହେତୁ ପକାଇ ଦେଇଛେ, ଆ ଦେହରେ ଟିକେ ଲୁଣ ଆଡ଼୍ କରିବା। ଲୁଣ ଯେହେତୁ ଟିକେ ହାଲକାରେ ପଡ଼ିବ, କାରଣ ଲୁଣଟା ପକାଇଲେ ପିଆଜଟା ଜରିବ ଜଲ୍ଦି, ପିଆଜଟା ଜଲ୍ଦି ହେଇଯିବ। ଦେଖନ୍ତୁ, ଚିନିର କଲର୍, ଚିନି ବି ଯେହେତୁ ପକାଇଥିଲି, ଚିନିର କଲର୍ଟା ଟିକେ ଦେଖନ୍ତୁ, ପିଆଜ କେମିତି ଆସେ, ଯେହେତୁ ଆଉ ହେବ। ଦେଖନ୍ତୁ, ମସଲାଟାକୁ ଏମିତି, ପିଆଜଟା ଏମିତି ହେଇଆସିଲାଣି। ଏଥିରେ ଆମେ ବଟା ମସଲା ଦେବାନି, ଛେଚା ମସଲା ଦେଇକି କରିବା। ପିଆଜଟା ଦେଖନ୍ତୁ କେମିତି ଜରି ଆସିଲାଣି। ଯେହେତୁ ମୁଁ ଚୁଲିରେ ରୋଷେଇ କରୁଛି, ୟାକୁ ଧୀରେ ଧୀରେ ଜାଳରେ କରିବେ ପିଆଜଟା। ଆପଣମାନେ ତ ରାନ୍ଧିଥିବେ ଚିକେନ୍ କେମିତି ରନ୍ଧା ହେଉଛି, ମୁଁ ଏମିତି କିଛି ଖାସ୍ ନୁହଁ, କିନ୍ତୁ ଛେଚା ମସଲାର ଟେଷ୍ଟ ଅଲଗା। ମୁଁ କେବେ କରେନି, ଫାଷ୍ଟ ଟାଇମ୍ ଛେଚା ମସଲାରେ କରୁଛି। ଦେଖନ୍ତୁ, ପିଆଜ କଲର୍ଟା ଦେଖନ୍ତୁ କେମିତି ହେଇ ଆସିଲାଣି। ଏଥିରେ ଅଦା ରସୁଣ ପେଷ୍ଟ, ଯେଉଁ ପେଷ୍ଟ ବୋଲେ ଆକୁ ଛେଚିଛି, ଏଥିରେ ପକାଇ ନେବି। ଦେଖନ୍ତୁ, ହେଇ ଆସିଲାଣି। ଏଥିରେ ଅଦା ରସୁଣ ଛେଚା ରଖିଛି, ଏଥିରେ ପକାଇ ନେବି। ତାକୁ ଧୀରେ ଧୀରେ ଜାଳରେ କରିବେ, ଯେହେତୁ ଛେଚା ମସଲା ଏଇଟା ହେଉଛି, ଗ୍ରାଇଣ୍ଡିଙ୍ଗ ମସଲା ନୁହଁ, ଛେଚା ମସଲା ଯେହେତୁ ଲାଗିଯିବ, ଧୀରେ ଧୀରେ ଜାଳରେ ୟାକୁ କରିବେ। ଦେଖନ୍ତୁ, ଏଥର କଷି କଷି ଆସୁଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେବା। ଆ ଦେହରେ ଟମାଟୋ ବି କାଟିକି ପକାଇବା। ଯେହେତୁ ଧୀରେ ଧୀରେ ଜାଳ ଦେବା, ଛେଚା ମସଲା ଲାଗିଯିବ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷେଇ ଦେଇଛି। ଏଥିରେ ଲୁଣ ହଳଦୀ ଏଥିରେ ପକାଇବା। ଲୁଣ ହଳଦୀ ଆମେ ଚିକେନ୍ ଆଉ ଆଳୁ ସହିତ ଯେମିତି ଆମର ସବୁଥିପାଇଁ ଏକାଳିକି ନେଇଯିବା। ଲୁଣ ହଳଦୀ ପକାଇ ଦେଇଛେ। ଏଥର ଟମାଟୋ ପକାଇବା। ଏଥର ଟମାଟୋ ପକାଇବା। ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା ଏଥିରେ। ମସଲା ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲେ, ଯେହେତୁ ସବୁ ଛେଚିକି ମସଲା କରୁଛୁ, ସେଥିପାଇଁ ଗ୍ରାଇଣ୍ଡର କଲିନି। ଏମିତି ବି ପକେଇଲେ ଟମାଟୋ ଟେଷ୍ଟ ତାର ଅଲଗା। ଗ୍ରାଇଣ୍ଡିଙ୍ଗ ଦେଇଥିଲେ କଲର୍ଟା ଆହୁରି ଭଲ ଆସିଥାନ୍ତା। ମସଲାଟା ଦେଖନ୍ତୁ, ଲଙ୍କା ବି ପଡ଼ିନି, କିଛି ବି ପଡ଼ିନି। ଲଙ୍କା ବି ପଡ଼ିବ, ଯେହେତୁ ଛୋଟ ଛୁଆ ମୋ ଘରେ ଅଛି, ଝିଅଟେ, ମୋ ଛୋଟ ଝିଅ ଅଛି, ସେଥିପାଇଁ ଲଙ୍କା ପକେଇନି। ଦେଖନ୍ତୁ, ଚିକେନଟା କାଢ଼ିକି ରଖିଦେଇଛି। ଚିକେନଟା ଧୋଇ ନେବି। ଚିକେନଟା ଧୋଇବା କଥା ନୁହଁ, କିନ୍ତୁ ଧୋଇଦେବାଟା ହିଁ ଭଲ, ଯେଉଁ କାଠ ଗୁଣ୍ଡ ରୁହେ। ମସଲା କଲର୍ଟା ଦେଖନ୍ତୁ। ଏଥିରେ ଚିକେନ ଉପରେ ପକାଇ ନେବା। ଏଇଟା ଚିକେନଟାକୁ ଧୋଇକି ରଖିଛେ, ଏଥିରେ ପକାଇ ନେବା। ଯେହେତୁ ପକାଇ ଦେଇଛେ, ତାକୁ ମେଲ୍ଟ କରିଦେଇଛେ, ଏପଟ ସେପଟ କରିଦେଇଛେ। ତାକୁ ଟିକେ ଘୋଡ଼େଇ ନେଇକି ରଖିବା। ଏପଟ ସେପଟ କରିବା। ଯେହେତୁ ଚୁଲି ଜାଳ ତ ମୋ ହାତଟା ତାତି ଯାଉଛି, ବାଁ ହାତରେ ଏଇଟା ମୁଁ ଘାଣ୍ଟୁଛି। ଗୋଟେ ହାତରେ ଫୋନ୍ ଧରିକି ଯେହେତୁ କରୁଛି, ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଯେହେତୁ ଚିକେନକୁ ପାଣି ଅଂଶଟା ବାହାରୁଛି, ଦେଖନ୍ତୁ ସେ ଫୁଟି ଚାଲିଛି, ଆଉ କଷେଇ ନେବା। ତାପରେ ଯେହେତୁ ଆଳୁ ଭାଜିକି ରଖିଛେ, ଆଳୁକୁ ତାକୁ ପଛରେ ଟିକେ ଚିକେନ୍ ଅଧା ସିଝା ଆଳୁ ପକାଇବା, ତାପରେ ଚିକେନ୍ ମସଲା ଆଳୁ ଦେଇକି କଷିବା। ଦେଖନ୍ତୁ, ତରକାରୀଟା କଷି ଆସୁଛି। ଆ ଦେହରେ ଆଳୁ ପକାଇବା। ଆଳୁ ଯେଉଁ ଭାଜିକି ରଖିଛି, ଆଳୁ ପକାଇ ନେବା। ଘୋଡ଼େଇ ନେବା। ଦେଖନ୍ତୁ, ଫୁଟୁଛି। ଆ ଦେହରେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେବା। କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେଇକି ଛୁଆ ପାଇଁ କାଢ଼ି ଦେଇଛି। ଆଉ ତା ଭିତରେ ଟିକେ କଷି ଆସିଲେ ଚିକେନ୍ ମସଲା ଟିକେ ଦେଇଦେବା। ଦେଇକି ଆଉ ଥରେ କଷି ନେବା। ଦେଖନ୍ତୁ, ଓଲଟେଇ ଦେବା। ଏମିତି ଘାଣ୍ଟି ଘାଣ୍ଟି ଦେବା। ଯେହେତୁ ଚୁଲିରେ କରୁଛି, ମୋ ହାତ ତାତି ଯାଉଛି। ମୋବାଇଲଟା ମୁଁ ଏକୁଟିଆ ଯେହେତୁ ଧରିକି କରୁଛି, ଏପଟ ସେପଟ ହେଇଯାଉଛି। ବାଁ ହାତରେ ଘାଣ୍ଟୁଛି, ଲାଗି ଆସିଲାଣି।
ଆ ଦେହରେ ଟିକେ ଚିକେନ୍ ମସଲା ଦେଇଦେବା। ଦେଖନ୍ତୁ, ଚିକେନ୍ ମସଲା ଆ ଦେହରେ ହାଲକାରେ ଦେଇଦେବା। ଫୁଟିଲା ବେଳେ, ଫୁଟି ସାରିଲା ପରେ ବି ପକାଇ ନେବା, ଯେହେତୁ ଏଇନା ପକେଇଲେ ଟିକେ ତା ସ୍ମେଲ୍ ଟିକେ ଅଲଗା। ଦେଖନ୍ତୁ, କଞ୍ଚା ଲଙ୍କାଟାକୁ ଦେଖନ୍ତୁ। ତାକୁ ଘୋଡ଼େଇ ନେବା ଏବେ। ଦେଖନ୍ତୁ, କଷି ଆସିଲାଣି। ଆକୁ ଯେତେ କଷିବା, ତରକାରୀଟା ସେତେ ଭଲ ଆସିବ। ଯେହେତୁ ମୁଁ ଚୁଲି ଜାଳରେ କରୁଛି, ୟାକୁ ଧୀରେ ଧୀରେ ବସିକି କରୁଛି, ନହେଲେ ଲାଗିଯିବ। ଦେଖନ୍ତୁ, ଛେଚା ମସଲାରେ ହିଁ ହେଉଛି, ଲାଗିଯାଉଛି ଯେହେତୁ ଟିକେ ହାଲକାରେ, ଟିକେ ହାଲକାରେ ଖାଲି ପାଣି ଟିକେ ଦେବା, ବେଶୀ ନାହିଁ, ଟିକେ ହାଲକାରେ ଦେବା। ଦେଇକି ତାକୁ କଷି ନେବା ଆଉ ଟିକେ। ଦେଖନ୍ତୁ, ଏ କଷାଟା ହେଇ ଆସିଛି। ଏଥର ଦେହରେ ପାଣି ଦେଇଦେବା। ସବୁ ସିଝି ଯାଇଛି, ଚିକେନ୍ ସିଝିଛି, ଆଳୁ ବି ଦେଖନ୍ତୁ ସିଝି ଯାଇଛି। ଯେହେତୁ ଆଳୁ ଭାଜିକି ରଖିଥିଲି, ପୁରା ସିଝି ଯାଇଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ମାଂସ ବି ସିଝି ଯାଇଛି, ଚିକେନଟା ବି ସିଝି ଯାଇଛି। ଆନ୍ଧ୍ର ଆମର ଯେତିକି ଲିମିଟ୍ରେ, ଯେହେତୁ ସବୁ ସିଝି ଯାଇଛି, ଆପଣ ଦେଖିକି ହାଲକାରେ ହିଁ ପାଣି ଦେବେ ଯେତିକି ଝୋଳ। ବେଶୀ ଚିକେନରେ ଝୋଳ ରହିଲେ ଭଲ ଲାଗେନି। ପ୍ରାୟ ଦେଖିଛି ଅଧିକ ଝୋଳ କରନ୍ତି। ଆଉ ଟିକେ ପାଣି ଦେବା। ମୁଁ ଏତିକି ପାଣି ରଖିବି, ଗୋଟେ ଫୁଟି ଆସିବା ପାଇଁ ଦେବି। ଦେଖିବେ, ଦେଖନ୍ତୁ, ହାଲକାରେ ଫୁଟୁଛି, ଫୁଟି ଆସିଛି। ଏଥର ପକାଇଦେବା ଗରମ ମସଲା। ଯେହେତୁ ଗରମ ମସଲା ପକାଇଦେବା। ଏଥର ରଖିଥିବା ଧନିଆ ପତ୍ର ପକାଇ, କାଟିକି ରଖିଯାଇଥିବା ଧନିଆ ପତ୍ର କାଟି ନେବା। ଚିକେନର ଗ୍ରେଭି ଦେଖନ୍ତୁ। ଦେଖନ୍ତୁ, ମୋର ଚିକେନ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ମତାମତ ଦେବେ।